ସାଗର କୁଆଡ଼େ ଗଲା?
ମନ୍ଦିର ରହିଛି ନା।
ସାଇଡ୍ କରିଦେ, ଠିକ ହେବା। ତାପରେ ଦେଖୁଛୁ।
ଓಂ ଶ୍ରୀ ହରି ଆହା। ଉମା କାନ୍ତାୟନୀ ଗୌରୀ କାଳୀ হৈମବତୀ ସରା ଶିବ ଭବାନୀ ରୁଦ୍ରାଣୀ ମାଗ ସର୍ବାଣୀ ସର୍ବ ଚଂ ଚଂ ଚନ୍ଦ୍ରହାସ ଚକିତ ଚାତରା ଶୁଭ୍ରକେଶ ଜଂ ଜଂ ଜଗତ ମାତା ଯୋଗିନୀ ଜଗହିତା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣ ରୁଧିରମଣି ମହିମା ପାତୁ ମା ଦେବୀ। ବନ୍ଦେ ମାତା ଦୁର୍ଗା ଦେବୀ ଚରଣେ ତୋହର ସେବୀ ଆଜ୍ଞା ହେଲେ ମୂର୍ଖ ହୋଇ କବି ହର ବଲ୍ଲଭୀ ବ୍ରହ୍ମା ଇନ୍ଦ୍ରନି କିଏ ଥାନ୍ତି ସେବି ଗୋ ଲହ ଲହ ଜିଭା ତୋର ଝଟ ଝଟ ଏ ଶରୀର ମୋଟ ମୋଟ ଦିଶେ ବଦନ ତାର ପାଦେ ନୁପୁର ରଣ ଝଣ ବା ଯେ ତିନି ପୁର ହନ୍ତି।
ଆଚ୍ଛା।
ଜୟ ମାତା ଭୈରବୀ ଦେବୀଙ୍କ ଉପରେ ତୁ ମହାଦେବୀ ଦେବୀ ବୋଲି ତ ଦେବୁଦା ସେବୀ ମାତ। କଟକେ ଘର ଦକ୍ଷିଣ ଦିଗରେ ତୋର ମନ୍ଦିର ବାଉଁଶ ବଣରେ କରିଛୁ ଘର ଦୁଃଖ ହରୁଅଛୁ ଦୁଃଖୀଙ୍କର ମାତ। ଦଶ ଭୁଜେ ଶସ୍ତ୍ର ଧରୁ ଯୁଦ୍ଧରେ ତୁ ନୃତ୍ୟ କରୁ ଯୁଗ୍ନି ଗଣ ଘେନି ସଙ୍ଗେ ବିହରୁ ନାମ ଯେତକ ହେବ ପୁସ୍ତକ କହିବାକୁ ସକ୍ଷମ ଜବଣ ଲୋକ କହେ ବୃଷଭ ଜନ୍ମରୁ ମୂର୍ଖ ମା।
ବାବୁ।
ଓହୋ ତୁ ବାବୁ କିଏ କାର ବାରି ଆଡେ ଡାକୁଛେ ବାବୁ?
ତୋହର ବାଡ଼ିଆଡ଼େ ମୁହିଁ ଡାକୁଛେ ରେ ବାବୁ।
ଆରେ ବାବୁ ମୋର ବାଡ଼ି ଆଡେ ତୁଇ ଡାକୁଛୁ।
ବେଶ ବେଶ।
ଆରେ ବାବୁ କିସ୍ ପାଇଁ ଡାକୁଛୁ ରେ ବାବୁ?
ଆରେ ବାବୁ, ତୋର ନାଁ ପଚାରୁଛେ, ତୋର ଜାତି ପଚାରୁଛେ, ତୋର ଗୋତ୍ର ପଚାରୁଛେ, ଆରେ ବାବୁ, ତୋର ଷ୍ଟାଇଲ ଜଣଟା ଟିକେ ପଚାରୁଛେ।
ଆଚ୍ଛା ରେ ବାବୁ। ଆଚ୍ଛା ଆଚ୍ଛା ବାବୁ। ଆଚ୍ଛା ରେ ବାବୁ। ଆରେ ବାବୁ ମୋର ନାଁ ହେଲା ବାବୁ ପତର ସହୁରା।
ହଁ ହଁ। ବେଶ।
ଆରେ ବାବୁ ମୋର ବର୍ଗ ହେଲା ବାବୁ ପତର ଚୋଟା।
ହଁ। ବେଶ ବେଶ।
ଜାତିରେ ମୁଇଁ ହଉଛେ ଶବର ଲୋକ।
ହଉ।
ମୋର ଇଷ୍ଟ ଦେବୀ ହଉଛନ୍ତି ମା ବନ ଦୁର୍ଗା।
ଓହୋ ବାବୁ, ପଚାର ସହୁରା।
ଓହୋ ତୁ ବାବୁ କାକେ ପଚାରୁଛୁ ବାବୁ?
ଆରେ ବାବୁ, ତୋତେ ପଚାରୁଛେ।
ହର ହର ବାବୁ କି ପଚାରୁଛୁ?
ଆରେ ବାବୁ, ସେ ଜାତିରେ ଶବର ଲୋକ, ଅରଣ୍ୟ ମଧ୍ୟରେ ବୁଲୁଥିବା ଲୋକ, ଆଚ୍ଛା, ଏ ଝାମୁଟା କିପରି ହଉଛି ରେ ବାବୁ, ଟିକେ ବତାଇ ଦେବାକୁ ପଡିବ।
ହଁ। ଆଚ୍ଛା ରେ ବାବୁ। ଆରେ ବାବୁ ଅରଣ୍ୟରେ ଭ୍ରମୁଥିଲି ଶିବ ଶିବାଙ୍କୁ ଦେଖିଲି ଜୀବ ବଧ ପାପୁ ତରିବି ବୋଲି ତାଙ୍କ ପୟର କରେ ଜୁହାର ସେ ବୋଲିଲେ ବ୍ରତ ପାଳ ମୋହର ତେଣୁ ଓଇଲେ ମୁଁ ନୃତ୍ୟକାର ଝାମୁ।
ଓହୋ ବାବୁ, ପଚାର ସହୁରା।
ଓହୋ ତୁ ବାବୁ କାକେ ପଚାରୁଛୁ ବାବୁ?
ଏ ବାବୁ, ତୋତେ ପଚାରୁଛେ।
ହର ହର ବାବୁ କିସ୍ ପଚାରୁଛୁ?
ଆରେ ବାବୁ, ଦୁଇ ହସ୍ତରେ ଯେଉଁ ଆରେ କିସ୍ କିସ୍ କାଠରେ ତିଆରି ରେ ବାବୁ, ଟିକେ ବତାଇ ଦେବାକେ ପଡିବ ରେ ବାବୁ।
ଆରେ ବତାଇ କଥା ଢେମଣା କାଠର ଏହି ଠିକିଣା ନାରାଜ ଗୁଣେ ଚଢ଼ାଇ ଜନ୍ତୁକୁ ହତ କରେ ନିହତ ଧରିଅଛି ଯାହା ଆରେ କହସ୍ତ ଧନୁ ନୁହେଁ ତ ନା ଭିଣା ଯନ୍ତ୍ର ଅଟେ।
ଓହୋ ବାବୁ ପତା ସହୁରା।
ଓହୋ ତୁ ବାବୁ କାକେ ପଚାରୁଛୁ ବାବୁ?
ଆରେ ବାବୁ, ତୋତେ ପଚାରୁଛେ।
ଓ ହର ବାବୁ କି ପଚାରୁଛୁ ରେ ବାବୁ?
ଆରେ ବାବୁ, ତାର ଜଙ୍ଘିଆ ପଚାରୁଛେ।
ଆଚ୍ଛା ରେ ବାବୁ।
ଆରେ ବାବୁ, ତାର ଏରା ପକ୍ଷୀ ପଚାରୁଛେ।
ଆଚ୍ଛା ରେ ବାବୁ।
ଆରେ ବାବୁ, ତାର ସିନ୍ଦୁର ଗାଛ ଟିକେ ପଚାରୁଛେ।
ଆରେ ବାବୁ, ଏ ଜରି ପାଗ ବସ୍ତ୍ର କର ଦେଇଛନ୍ତି ଶଙ୍କର କର ବନମାଳ ଦେଲେ ଗଳାର ଘଟିଟି ଘଟି ବାହେ ପାହୁଟି ବେନି ପାଦକୁ ପଞ୍ଜଣା ଦେଇଛନ୍ତି ହର ଭରୁଣିଟି ହୋଇ।
ବାବୁ ପତା ସହୁରା।
ଓହୋ ତୁ ବାବୁ କାକେ ପଚାରୁଛୁ ବାବୁ?
ଆରେ ବାବୁ, ତୋତେ ପଚାରୁଛେ।
ଓର ବାବୁ କି ପଚାରୁଛୁ?
ଆରେ ବାବୁ, ତାର ଜଙ୍ଘିଆ ପଚାରୁଛେ।
ଆଚ୍ଛା ରେ ବାବୁ।
ଆରେ ବାବୁ, ତାର ଏରା ପକ୍ଷୀ ପଚାରୁଛେ।
ଆଚ୍ଛା ଆଚ୍ଛା ବାବୁ।
ଆରେ ବାବୁ, ତାର ସିନ୍ଦୁର ଗାଛ ଟିକେ ପଚାରୁଛେ।
ଜଙ୍ଘିଆ ଦେଲେ ଶ୍ରୀଧର ଏରା ପକ୍ଷୀ ବେଦବର ଭାଳକୁ ଭବାନୀ ଦେଲେ ସିନ୍ଦୁର ସୁରଙ୍ଗ କରି ଅଛଇ ମାରି ଦେଖି ମୋହିତ ହେବେ ଯୁବା ନାରୀ ଯାହା ପୁଛିଲୁ ଦେଲି ଉତାରି ମାୟା ମରି।
ଓହୋ ବାବୁ ପତା ସହୁରା।
ଓହୋ ତୁ ବାବୁ କାକେ ପଚାରୁଛୁ ବାବୁ?
ଓ ବାବୁ, ତୋତେ ପଚାରୁଛେ।
ଓର ବାବୁ କି ପଚାରୁଛୁ?
ଆରେ ବାବୁ, ତ୍ରେତୟା ଯୁଗରେ ରାମଚନ୍ଦ୍ର କେଉଁ ସ୍ୱରରେ ତାରକାସୁରକୁ ବଧ କରିଥିଲେ ରେ ବାବୁ, ଟିକେ ବତାଇ ଦେବାକେ ପଡିବ ରେ ବାବୁ।
ହଁ। ଶିକାରେ ମନ ଆସିଛି ତେଣୁ ମୁଁ ବାନା ବାନ୍ଧିଛି ଯନ୍ତ୍ର ବୃତ୍ତିକୁ ଧରି ତେଣୁ ବାହାର ହୋଇଛି ପିମ୍ପି ସରରେ କୁମାର ବଧିଲେ ତାରକାସୁର କର ଗଡ଼ମାଳ ପିନ୍ଧି ଗଳାର ତେଣୁ ଅଇଲି କୈଳାସ କନ୍ଦରକୁ।
ବାବୁ ପତା ସହୁରା।
ଓହୋ ତୁ ବାବୁ କାକେ ପଚାରୁଛୁ ବାବୁ?
ଆରେ ବାବୁ, ତୋତେ ପଚାରୁଛେ।
ଓହୋ ବାବୁ କି ପଚାରୁଛୁ?
ଆରେ ବାବୁ, ତାର କୁଟୁମ୍ବ ଟିକେ ପଚାରୁଛେ।
କୁଟୁମ୍ବ ସାଥୀ ପ୍ରାଣୀ କେତେ ମୁଁ କହିବି ଗଣି ଶ୍ୱଶୁର ଝିଅ ଶଳା ଭଉଣୀ ଭାଇର ବୋହୂ ମୋର ଘରୁଣୀ କହେ ନିତ୍ୟାନନ୍ଦ ତାହା ଭଳି କରୁଣି।
ବାବୁ ପତା ସହୁରା।
ଓହୋ ତୁ ବାବୁ କାକେ ପଚାରୁଛୁ?
ଆରେ ବାବୁ, ତୋତେ ପଚାରୁଛେ।
ହର ହର ବାବୁ କି ପଚାରୁଛୁ?
ଆରେ ବାବୁ, ଏ ସଭା ମଧ୍ୟକୁ ତୋର ଘର ଭଉଣୀକୁ ଟିକେ ଡକାଇ ଦେଲେ ଏ ମା ମାଉସୀ ସଭାରେ ସମସ୍ତେ ଦେଖିବେ ରେ ବାବୁ।
ପତର ଚଉଡ଼ା ଆସର ମୋହର ରମଣୀ ହୀରା ଆସ ଚମ୍ପା ଫୁଲ ସ୍ୱର୍ଗର ତାରା କନକ ଗାତ୍ରୀ କର କଦନ୍ତି ତୋତେ ନ ଦେଖିଣ ମୋରେ କି ରୁଚୁ
ନାହିଁ ଯୁବା ନାରୀକି ସଙ୍ଗେ ଘେନିକି ଦାଣ୍ଡ ବୁଲିଲେ କି ପାରିବୁ ରଖି? ରମଣୀର ତନ ମୁହିଁ ନାଗରଙ୍କ ଧନ। ମତେ ଦେଖି ଧୈର୍ଯ୍ୟ ହାରି ଦେବେ ଯୁବା ଜନ। ଘର କୋଣେ ଥାଇ ମୁହିଁ ନ ପାରିବି ଯାଇ। ଚାରିଆଡ଼େ ପିଲେ ମୋର ତନ୍ତି ବେଢ଼ ଦେଇ। କେ ଧରିଛି ହାତ, କେହୁ ଧରିଛି ପଣତ, କେ ଅଣ୍ଟା ତଳକୁ ଧରି କରଇ ଇଙ୍ଗିତ।
ଆଜ୍ଞା, ହାତ ଉପରେ ନାଇଁ ନଦେ, ମୁଁ ଏଇଟା ପ୍ରେସର ପଡ଼ିବେ ପିଢ଼ା ଆଡ଼କୁ, ସିଆଡ଼େ ପୁଣି ଏପଟେ ଚୁଲଉଥିଲି।
ଏହିପରି କେତେ ସ୍ନେହ କରିଥାନ୍ତି ମତେ। ରହିଅଛି ସଦା ମୁଇଁ ତାଙ୍କରି ଆୟତ୍ତେ। ନୂଆ ଯୁବତୀ ମଧୁର ଅତି, କାହାକୁ ତ ପିଠା ଲାଗିବ। ନୂଆ ଯୁବତୀକୁ ନୂଆ ପୁରୁଷ ଛଡ଼ାଇଲେ କଣ ଖାଇବ? ନାହିଁ ଆମ ଘର, ମତେ ଜଞ୍ଜାଳ ନ କର। ସେହି ପାଇଁ ଡାକୁଅଛ ପାଶକୁ ସହର। କ୍ରୋଧ ବଳଦ ନାହିଁ ତଠାରେ ମୋ ଆସ। ମିଛେ କାହିଁ ଯାଉଥିବି କଳ ତୁମ୍ଭ ପଣସ କଷି ଛଡ଼ାଇ ନଇ ଲାଗିଲେ ବସି କୌରବରେ ପିଠା ନ ଖାଇ।
ଆରେ ନ ବିଚାରି ଧନ ତୁଲ ଆସ ତୁ ବହନ, ନ ବିଚାରି ଧନ ତୁଲ ଆସ ତୁ ବାହନ। ତୋହର ଲାଗି ଭାଇ ରଖିଛେ ଖଣ୍ଡ ବିଡ଼ା ପାନ। ଖାଇ ତୁହି ତୁନେ ଧନ ଶୋଇଥିବୁ ସାନେ। 4 ଦିନ ପର୍ଯ୍ୟନ୍ତ ଲାଗିଥିବା ତୁନେ। ଶୁଖିଲା ଚଢ଼ି আর କେନ୍ତା ବିଚାର କରୁଛୁ ନଡ଼ି? ପ୍ରାଣ ତ ନୀଲ ଦେଖ ପାହି ଗଲା।
ନୂଆ ନାଗର ବେଶ ସରିନାହିଁ ମୋର, ଛାଡ଼ି ଯାଉନାହିଁ ପ୍ରେମ ଦିଅର। କେମନ୍ତ ମୁହିଁ ପାରିବି ଯାଇ, ସାରା ରାତି ଯାକ ନିଦ ମୋ ନାହିଁ। ବସି ସଜ ଦେଇ ମୁହିଁ ନ ପାରିବି ଯାଇ। ସାଙ୍ଗ ପିଲେ ଡାକୁଛନ୍ତି ଗାଧି ଯିବା ପାଇଁ। ବାଟିଛି ହଳଦୀ ତହିଁ ଚୁଆ ତେଲ ମେଟି। ଚେତା ଚେତି କରିଦେବେ ସନ୍ଧି ମୋ ସନ୍ଧି। ସାବୁନ ଅନ୍ତରେ ମୁଁ ତ ଘଷି ଦେଲେ ମୋର। ମହ ମହ ବାସି ଯାଉଥିବା ମୋ ଶରୀର। ପିନ୍ଧେଇକା ଚମ୍ପା କାଟି ଦେବେ ମୋ ଚଟା। କାଖେଇ ଘରକୁ ମୋର ଧୋଇ ନେବେ ନାଗର ମୋର ନହାତୁର ତମ କରିଥାଅ ଛାତିକୁ। ଜନ ବୁଢ଼ାକୁ ମୁକୁଟ ଦେଇଅଛି ମେଢ଼ କରିଥିବି ତାଟିକୁ। ନୁହଇ ବାଇ ଆଉ ରୁହ ତୁନି ହୋଇ।
ଯିବା ପାଇଁ ମନ ମାରୁନାହିଁ। ରଙ୍ଗ ଢଙ୍ଗ ଦେଖି ଭୁଲେ ପଡ଼ିଗଲି ମୁଇଁ। ଶିମିଳି ଫୁଲର କିଛି ଗନ୍ଧ ବାସ ନାହିଁ। ମାଲା ଭେଣ୍ଡା ମତେ ଦେଖିଦେଲା ବହୁତ ଭୁଙ୍ଗା। ଚଳିଥିଲା ବାପା ତତେ ପିତା ଲାଗେ ଛେନା।
ଜାଣିଲ ବା ଆଜ୍ଞା, ମୁଁ ତଥାପି ଜାଣି ନାଇଥିଲି, ତାକୁ ନିଦ ଛାଡି ନାଇଥିଲି। ହଁ, ନିଦ ନାଇଁ ଛାଡି। ଆରେ ମୁହିଁ ତୋର ପତି ଧନ ତୁମର ଯୁବତୀ, ମୁହିଁ ତୋର ପତି ଧନ ଲୋ ତୁମର ଯୁବତୀ। ଧୀରେ ଧୀରେ ଚାଲି ଆସିବୁ ଫୁଲାଇ ଛାତି, ଅଣ୍ଟାକୁ ହଲାଇ ଧନ ଛାତିକୁ ଫୁଲାଇ, ଅଣ୍ଟାକୁ ହଲାଇ ଧନ ଛାତିକୁ ଫୁଲାଇ, ଢଙ୍ଗ ଧମାଳିରେ ଗୀତ ବୋଲି ଦେବୁ ତୁଇ, କରି ନାନା ଭଙ୍ଗୀ ଧନ ତୁଇ ନବରଙ୍ଗୀ, କରି ନାନା ଭଙ୍ଗୀ ଧନ ତୁଇ ନବରଙ୍ଗୀ। ଏ ତେଲ ଫୁକୁଡ଼ି ଏ ରସ ବାସ ନୁହେଁ ଶୁଖିଲା ଭେଣ୍ଡି, ସଉରାଣୀ ଲୋ ତୁ ତ ରାତିରେ ଉତରାଣୀ।
ତାହା ଶୁଣି ସୌରାଣୀ ସୁବେଶ ହେଲା କଛଡ଼ି, ଦକ୍ଷିଣ ପିନ୍ଧିଲା ରଙ୍ଗ ବଦଳି, ରତନ ଚୁଡ଼ି କରେ ସଜାଡ଼ି, ନବମଣି ବେଶର ଭିଡ଼ି। ସୁବର୍ଣ୍ଣର ତପ ଜହ୍ନେ ଦିଶେ ତାର ତପ। ନାକର ବସନ କହେ ଅଳପ ଅଳପ। ଦେଖି ନାନା ଗରି ପତି ଚାଲି କାମମୟ। ପଲକ ପକେଇ ନାହିଁ ତାକୁ ଜାଣିବା। ଦୁବଳା ମୂଳା କେନ୍ତା ପୂଜା କରୁଛେ ପିଲା। ଚଳିଥିବା ବାପା ନିତ୍ୟାନନ୍ଦ ସେ
ଏ ବୁଆ, ଏ ପିଲା କାଁ ବୋଲୁଛେ
କାଁ ବୋଲଛେ?
ଉତାକ ଏଗିଡ଼ି କେତେ କଥା କହିଲେ ଯେ ମୁଣ୍ଡ ନାଇଁ
ହଁ, କୁମ୍ଭା ଦରିଆ।
ଆର୍ କେତେ ମଠ କରୁଛୁ ଧନ ମଠ କରୁ ସଖୀ, କେତେ ମଠ କରୁଛୁ ଧନ ମଠ କରୁ ସଖୀ, ଇ ଗାଁର ଭେଲିଆ ମାନେ ମାରିଦେବେ ଆଖି, ଇ ଗାଁର ପିଲାମାନେ ମାରିଦେବେ ଆଖି। ଏ ମଟର ଗାଡ଼ି ଦଉଚେ ରଡ଼ି, ଇଞ୍ଜିନ ଘର ତୋର ଗଲାନ ପୁଡ଼ି। ଆନ ଯେ ରେତି ଲଗେଇଲେ ବି ଖାଲି ଖାଇ ଖାଇ।
ବିଲକୁଲ ସଫା ହେଇଗଲା।
ଏ ମଟର ଗାଡ଼ି ଦଉଚେ ରଡ଼ି, ଇଞ୍ଜିନ ଘର ତୋର ଗଲାନ ପୁଡ଼ି। ସଉରାଣୀ ଲୋ ବେଗି ବେଗି ଆସ ବାସ ମାରି।
ଏ କ୍ରୋଧ ସୌର କହେଣ, ମନ କର୍ଣ୍ଣ ଦେଇ ଶୁଣ, କହିବି କୋଣେ କତୁରୀ ଗୁଣ। କହୁଣି ଖାଇ କହିଲା କଥା ତୁ ମାନୁ ତୁ ନାହିଁ, ସୌରାଣୀର ତୁ ତ ଅଲୁଣି କଥା।
ମାଡ଼ଟା ଲଗେଇ ଦେଇକି ସବେ ଦେଖୁଛ ନା ଆଜ୍ଞା?
ବିଲକୁଲ।
ଖଣ୍ଡିଆ ଡକା ନାହିଁ, ଖଣ୍ଡିଆ ଡକା ତୋର ଖାଉ ଖାଉ ମାଇକିନା ଗଇଁଠା ଦୋକା, ସୌରାରେ ତୁ ତ ନୀତି କରୁ ହଟ।
ଜାଣିଲ କକା, ଇଟା ମାଇଝି ମାନେ ହେଇକିରି ଏମିତି କରୁଛ, ଆମେ ଅଣ୍ଡରା ପିଲା ହେଇକିରି ଖାଇବୁ ଉପରେ ମୋର ଜୀବନ। ହାନି ଖୁସି ଆର୍ କେଲ କଥା ତୋର ଛାଡ଼ି ଯିବନି। ଶ୍ୱଶୁର ଝିଅ ଗଲା କଥା ମାନ ଆଉ ନ କହ। କଥାଟା ଯାଇଥିବା ହଁ ଗଲା ବା ଶ୍ୱଶୁର ଝିଅ ଗଲା କଥା ମାନ ଆଉ ନ କହ। ସୌରାଣୀର ତୁ ତ ଗଇଠା ଖା।
କହିଲେ ଗଲେ ମତେ କିଛି ବି ନାଇଁ ହୁଏ।
କାଁ ବୋଲତୁ? ହଁ, ଇନେ ଯାହା ହବା ଇନେ କହିବୁ।
ଏ ଘୋଡ଼ା ମୁହାଁ ଘର ଭଡ଼ା, ନୀତି ଖାଉ ମିରିଚା ବଳଦ ହଡ଼ା, ଘୁଷୁରି ପେଟାକୁ ମାରିବି ଖୁଣ୍ଟା, ସୌରାରେ ତୁ ତ ନୀତି କରୁ ହଟ।
ଦେଖ ତ କାକା, ମତେ ଏମିତି କୁତେଲା ଲେଖା ଭଲ ନାଇଁ ଲାଗେ। ହଉ ହଉ। ରିଙ୍କୁ, ରିଙ୍କୁ। ହଁ, ବାସ୍ ବାସ୍। ଘରେ ନିଆଁ ଲଗାଇଦେଲୁ, ଶରଦ ମଲି ଜିଆ ମାଛ ପରି ଯାଉଥିଲେ ଗଲି। ଜାଣିଲୁ କି କକା, ମାଝି ଜାତିକା ଛେଳି ଜାତିକା ତେନ୍ତୁଳି ପତ୍ର ଯଦି ଦେଖେ ଇନେ ପୁଲପୁଲ ସେନେ ପୁଲପୁଲ। ଗୋଟେ କଥା ଯଦି ମାଇଝି କହିବୁ, ସେ ନାନା ମ୍ୟାଟର ପାଞ୍ଚଟା ମାଇଝି କହିବୁ। ଛଇଲି ଗାହାଲି ବଳୁ ଜାତି ଡେରି ବାଟ ଚାଲୁ, ଘରେ ନିଆଁ ଲଗାଇ ଦେଲୁ, ଶରଦ ମଲି ଜିଆ ମାଛ ପରି ଯାଉଛୁ ଗଲି, ସୌରାଣୀ ଲୋ ତୋତେ ଢୁଲିଆ ଯେ।
କାଁ ବୋଲୁଛନ୍ କିଛି ନାଇଁ ଶୁଣା।
ଏଇଟା ବୋଲଛ ତୁ
ଆଉ 5 ମିନିଟ୍ ଭିତରେ ଶେଷ କରିବେ।
ଏ ଚନ୍ଦା ଇନେ ବହିଲେ ସିନା କହିବି।
କୁହ।
ଘରର ଇଜ୍ଜତଟା ବାହାରିଲା ନା ପୁରା ଭଲସେ ବାହାରବା। ଘରେ ତେଲ ନାହିଁ କି ଲୁଣ ନାହିଁ, ମାଝି କେନୁ ଆଣିକି ଦେବା ଯେ ଖାଇବୁ?
ହେଟା କହିଲେ ହେବା?
ହଁ।
ମୁଇଁ ତ ସବୁ କମେଇ ଧମେଇକିରି ତୋତେ ଦେଇଛେ।
ଏ ଚନ୍ଦା ମୁଣ୍ଡ ଚଟୁଠିଆ, ଚାହାଣୀ ଚର କାଠିଆ, ଚାହାଣୀ ଗୁଣ ଚୁଲି ମୁଣ୍ଡକୁ ତ ନ ମିଳେ ଲୁଣ, ସୌରାରେ ତୋର ଚିହ୍ନା ଗଲା ବଣ।
ଲାଷ୍ଟ 8 ମିନିଟ୍। ହ୍ୟାଲୋ, ଫାଷ୍ଟ ନାଇଁ କର, ନାଚି ନାଚି ଯାଅ। ଲାଷ୍ଟରେ ନାଚ ଗୋଟେ ଦିଅ। ଆଉ ତମର ପତ୍ର ସଭାର ଅରିଜିନାଲ ନାଚଟେ ଦେଇକି ଦିଅ। ଆଉ 5 ମିନିଟ୍ ଅଛି। ଫାଷ୍ଟ ବେଶୀ ନାଇଁ। ଏବଂ ମୁଁ ପଟେଲ ସୌରା ମଚାନ ଉପରକେ ଆସ।
ତୋକେ ଦେଖବାର ଲାଗି ଜଜମାନେ ବସିଛନ୍ ବାବୁ। ଏ ବାବୁ ପତଙ୍ଗ ସୌରା, ଟିକେ ମଚାନିକେ ଆସୁ। ଜଜମାନେ ତମକୁ ଦେଖବାର ଲାଗି ବାବୁ ବସିଛନ୍ ଇখানে, ତୋକେ ଦେଖବାର ଲାଗି ବାବୁ।
ରାଇସ୍ ଧରିକି ଆସ।